ଫ୍ରେଣ୍ଡସ୍, I Hope ସମସ୍ତେ ଭଲରେ ଥିବେ ଆଣ୍ଡ ହାପି ଥିବେ। ଆଜି ରଥଯାତ୍ରାର ସେକେଣ୍ଡ ଡେ। ଅଲରେଡ଼ି ଜଗନ୍ନାଥ ମହାପ୍ରଭୁ ତାଙ୍କ ମାଉସୀ ଘରକୁ ରିଟର୍ନ କରିସାରିଲେଣି, ମାନେ ଆସିସାରିଛନ୍ତି। ଜଣା ନାହିଁ ରଥକୁ, ମାନେ ରଥରୁ ମନ୍ଦିର ଭିତରକୁ ଗଲେଣି ନା ନାହିଁ। ଗଲା ପରେ ଦେଖିବା। ଏବେ ବର୍ତ୍ତମାନ ମୁଁ ପୁରୀର ଆମର ଯେଉଁ ବସ୍ ଷ୍ଟାଣ୍ଡ ରହିଛି, ସେଇ ବସ୍ ଷ୍ଟାଣ୍ଡ ଅଭିମୁଖେ ବଡ଼ କଷ୍ଟରେ ବାଇକ୍ ପାର୍କ କରି ଭିତରକୁ ଯାଉଛି। ଦେଖାଯାଉ ଯାଇପାରୁଛି ନା ନାହିଁ, ଷ୍ଟିଲ୍ ମାନେ ଡାଉଟ୍ରେ ଅଛି। ଦେଖିପାରୁଥିବେ କ୍ଲାଇମେଟ୍ଟା ପୁରୀର ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ରହିଛି। କାଲି ତ ଏତେ ଜୋର ଗରମ ହେଉଥିଲା ଯେ ମାନେ ସେଥିପାଇଁ ଡର ଲାଗିଲା ଆସିବା ପାଇଁ। ସୋ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ପାରିନଥିଲି ରଥଯାତ୍ରା। I Hope ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ, ପସନ୍ଦ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବଡ଼ ଦାଣ୍ଡ ଭିତରକୁ ଯିବା। ଫାର୍ଷ୍ଟ ଯିବା ଗୁଣ୍ଡିଚା ମନ୍ଦିର, ଯେଉଁଠି ତିନି ରଥ ବର୍ତ୍ତମାନ ବିଦ୍ୟମାନ: ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବ, ସରି, କ'ଣ ଦେବଦଳନ ବା ଦର୍ପଦଳନ, ମା ସୁଭଦ୍ରାଙ୍କ ରଥ। ଦେଖିବା, ଆଜି ଜଗା ଡୋରି ଲାଗିଛି, ତା ବି ମାନେ ପାଖାପାଖି ବର୍ଷେ ପରେ। ବିଶ୍ୱାସ କରିବେନି, ମୁଁ ବର୍ଷକ ଭିତରେ ମାନେ ମିନିମମ୍ 4-5 ଥର ପୁରୀ ଆସିଛି ସତ, ବଟ୍ ମାନେ ମନ୍ଦିରକୁ ଯିବାର ସୌଭାଗ୍ୟ ମିଳିନଥିଲା। ଯାହା ହଉ, ଆଜି ଜଗନ୍ନାଥଙ୍କୁ ବାହାରେ ଦର୍ଶନ କରିବା ପାଇଁ ମିଳିବ। ତାଠାରୁ ବଳି ମାନେ ସୌଭାଗ୍ୟର କଥା ଆଉ କିଛି ହେଇନପାରେ। ତ ସି you in Jaga ପାଖରେ ଦେଖା ହେବା, ବୁଝିଲେ ତ? ଦେଖିବା, ଜଗା ଦୁଃଖ ମନ ମାନେ ଭିତରେ ବହୁତ କିଛି ଅଛି, ଯାହାକୁ ଜଣେଇବା ପାଇଁ ଖାସ କରି ଜଗନ୍ନାଥଙ୍କ ପାଖକୁ ଆସିଛି। ଆପଣମାନଙ୍କୁ ବାସ୍ ଭିଡ଼ିଓ ଦେଖେଇବା ଏଇଟା ଗୋଟେ ମାଧ୍ୟମ, ବଟ୍ ପର୍ସନାଲି ମୁଁ ମୋ ମନରେ ବି ଅନେକ କିଛି ରହିଛି, ଯାହାକୁ କି ଆଉ କେହି ବୁଝିପାରିବେନି, ମାନେ ଏମିତିକି ଆପଣମାନେ ମଧ୍ୟ ନୁହଁ। ତ କଥାରେ ଅଛି, ଜଗା ସମସ୍ତଙ୍କ ଦୁଃଖ ଶୁଣେ। ତ ଆପଣଙ୍କୁ ଲାଗୁଥିବ ନା ମୋର ବି କ'ଣ ଦୁଃଖ ଅଛି ବୋଲି, ସେଇଟା ସିକ୍ରେଟ୍, ସେଇଟା ଜଗାକୁ ହିଁ କହିବି। ମାନେ ମୋତେ ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ହିଁ ବୁଝିପାରିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବଡ଼ ବଡ଼ ମାନେ କ'ଣ ଏଇଟା ବସଷ୍ଟାଣ୍ଡ ପାଖାପାଖି ପହଞ୍ଚି ସାରିଲାଣି। ବସଷ୍ଟାଣ୍ଡ ଠାରୁ ପାଖାପାଖି 500 ମିଟର ଦୂରରେ ଗୁଣ୍ଡିଚା ମନ୍ଦିର। ତ ଏନ୍ଜୟ କରନ୍ତୁ ଏଇ ବ୍ଲଗ୍ଟିକୁ, ଭିଡ଼ିଓ ଏଣ୍ଡରେ ଦେଖାହେବା। ଓକେ, ସି ବିଚ୍ ବି ଯିବା, ମସ୍ତି କରିବା, ଏତେ ବି ନୁହେଁ, ହାଲକା ଫୁଲକା ମସ୍ତି କରିବା, କାରଣ ବହୁତ ସାରା ଭିଡ଼ିଓ ହେଇସାରିଲାଣି ସି ବିଚ୍କୁ ନେଇ। ପୁରୀ ବିଚ୍ର ନାଇଁ ନା, ପୁରୀ ବିଚ୍ର ଭିଡ଼ିଓ ହେଇନି। ଏଇଟା ମେ ବି ଫାଷ୍ଟ ଭିଡ଼ିଓ ଆମର ପୁରୀ ବିଚ୍ର। See you in Badadanda, Grand Road, Puri.
ଚପଲ ମାଗଣାରେ ମିଳିବ ବଡ଼ ଯୋଉଠି। ମହାବାହୁ ହେ। ତାଳଧ୍ୱଜ ରଥ ବଳଭଦ୍ରଙ୍କର। ମାନେ ଏତେ ଭିଡ଼ ହେଇଛି, କ'ଣ କହିବି। ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍। ଆଉ କିଛି ଅପସନ୍ ନାହିଁ, ଫେରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଆଉ ଗୁଣ୍ଡିଚା ମନ୍ଦିର ସାଇଡ଼୍। ଏହା ହେଉଛି ମାନେ କୋଳଥାବାଲି ଗୁଣ୍ଡିଚା ମାତାଙ୍କ ମନ୍ଦିର। ଦେଖିପାରୁଥିବେ ସାର୍, ବହୁତ କଷ୍ଟରେ ମାନେ ଭିଡ଼ିଓ ଭିତରୁ ସୁଟ୍ କରି ଆଣିଛି। ଏବେ ଚାଲନ୍ତୁ, ଏବେ ପୁରୀ ବୁଲିବା।
ଜଗନ୍ନାଥଙ୍କର ଏଇଟା ହେଉଛି ମାନେ ଆମର ପୁରୀ ଫେମସ୍। ଦେଖିପାରୁଥିବେ, ଏହା ହେଉଛି ଆମର ଜଗନ୍ନାଥଙ୍କର ମାନେ ଛଜା। ଫ୍ରେଣ୍ଡସ୍, ମାନେ ପୁରୀରେ ହଠାତ୍ ଆସି ପହଞ୍ଚିଲା ପରେ ଏ ମୋ ପୁତୁରା ବିଚିତ୍ର ନାୟକ, ଯିଏକି ଆମ ଗାଁର, ସେ ଜଣା ନାହିଁ କୁଆଡ଼େ ବୁଲୁଥିଲେ। ଦୁଇ ତିନି ଚାରିଟା ମାନେ ପିଲାଙ୍କୁ ଦେଖିବାକୁ ମିଳିଛି, ଯାହା ବହୁତ ଖୁସି ଲାଗୁଛି। ତ କେମିତି ଲାଗୁଛି ପୁରୀ, କେମିତି ଲାଗୁଛି?
ବହୁତ ଭଲ। ଆମେ ରଥଯାତ୍ରା ବହୁତ ଏନ୍ଜୟ କଲୁ।
ମାନେ ମୋତେ କାଲି ଆସୁ, କାଲିଠୁ
କାଲିଠୁ ଆସିଲୁ, ରଥ ତିନିଟା ଆଗେ ରଥ ଭିଡ଼ିଲୁ। ଏପଟେ ସବୁ ବହୁତ ସୁବିଧା, ସବୁ କିଛି ସୁବିଧା ଏପଟ।
କ'ଣ କହିବି, ମାନେ ୟାଙ୍କ ଠାରୁ ବଳି ଭାଗ୍ୟ ଆଉ କାହାର ନାହିଁ, କାରଣ ଏମାନେ ଆସି ରଥଯାତ୍ରାରେ ରଥ ଭିଡ଼ି ପୁଣି ସେକେଣ୍ଡ ଦିନ ବି ରଥ ଉପରେ ଠାକୁର ଜଗନ୍ନାଥ ଦେଖିପାରୁଛନ୍ତି। ଯାହା ହଉ, ସତରେ କଥାରେ ଅଛି ସାଙ୍ଗମାନେ, କାଳିଆର ଡୋରି ନ ଲାଗିଲେ କିଛି ବି କରିହେବନି। ତ ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ମାନେ ଭିଡ଼ିଓକୁ ଦେଖନ୍ତୁ। ଆଶା କରୁଛୁ ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦେବେ।